ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁ କୌଶଲ୍ୟା ନନ୍ଦନ, ଶୁଣ ରେ ସୌମିତ୍ରୀ ରେ, କେଉଁ ଜନମରେ କି ପାପ ଅର୍ଜିଲୁ ରେ।
ଭିକ୍ଷା ଦେଉଥିଲେ ସେ କର କରି ସୁଜନ ହାତରୁ ଜନକ ଦେଲେ ଧରି ସୁଜନ। ମହାରାଣୀ କର୍ଣ୍ଣ। ମହାରାଣୀ କର୍ଣ୍ଣ। ସୂର୍ଯ୍ୟବଂଶରେ ଜନ୍ମ ଲଭିଣ, ଜନ୍ମ ଲଭିଣ। ଦିଅନ୍ତି ଲକ୍ଷେ ଦାନ ସୁଜନେ।
ଆରେ ବାବା, ସମୟକୁ ଲକ୍ଷ୍ୟ ଦେବାକୁ ପଡ଼ିବ। ତେଣୁକରି ଯାହା ଈଶ୍ୱରଙ୍କର ଇଚ୍ଛା ତାହା ଥାଳରେ ପୂର୍ଣ୍ଣ ହେଲା। ଯୋଗୀ ଥାଳରେ ଯେଉଁ ଲୋକ ଦାନ ଦିଏ, ତାର ସର୍ବକର୍ମ, ପାପ, ତାପ, ଦୁଃଖ, ଗ୍ରହ ଦଶା ସବୁ ଖଣ୍ଡନ କରନ୍ତି ପ୍ରଭୁ ଈଶ୍ୱର। ତେଣୁକରି ଯାଚି କରି ଧନ କିଏ କେବେ ଦିଏ କାହାକୁ? ଆଜ୍ଞା, କୁବେର ଭଣ୍ଡାରେ ନେଇ ରଖିଲା ତାକୁ। ଯାହାର ସେନାପତି ହେଲେ ନିଜେ ବଳ କୁବେର, ଯାଚି କରି ଯାହାକୁ ଯାହା ଦେଇଥାନ୍ତି ଈଶ୍ୱର। ଯାହା ନଖ କଣୁ ଗଙ୍ଗା ହୋଇଲେ ଜାତ, କେଉଁ ଜଳ ଦେଇ ପ୍ରଭୁ ତୁମ ପଦ କରିବି ଧୌତ? ସରସ୍ୱତୀ ଯା ପାଦ ତଳେ ନୀତି ବସି ବୀଣା ବଜାନ୍ତି।
ଗଡ଼ସନ୍ତ୍ରୀର ଯୋଗିଆଣୀ ମଞ୍ଚ ଉପରକୁ ଆସନ୍ତୁ। 5 ମିନିଟ୍ ମଧ୍ୟରେ ନୃତ୍ୟ ସାରି ମଞ୍ଚରେ ପ୍ରବେଶ।
ହେ ନାଥ ମୋର, ତମେ କେଡ଼େ ଛାଡ଼ି ଚାଲିଗଲେ ନାଥ? ସାତ ଦୀପ ଆଠ କଳସୀ ଦେଇ ଅମାନିଆକୁ ତମେ ସାକ୍ଷୀ ରଖି, ଏଇ ଦଶ ଦିଗପାଳକୁ ସାକ୍ଷୀ ରଖି ମତେ ବିବାହ ମଣ୍ଡପରେ ବାନ୍ଧି ହୋଇଥିଲ ନାଥ। ହେଲେ ଅଭାଗିନୀ ତମର କି ଦୋଷ କରିଥିଲା ନାଥ ଯେ ଅଧା ବାଟର ତାର ତମେ ହାତଟା କେମିତି ଛାଡ଼ିଦେଲା? କଣ ଏଇ ନାରୀ ଜନ୍ମ ପାଇବା ପାପ? ଯୋଉଠି ଥାଅ ନାଥ, ତୁମେ ଭଲରେ ନାଥ, ଖୁସିରେ ରୁହ। ତମ ବିନା ଏ ଯୋଗିଆଣୀ କାନ୍ଦି କାନ୍ଦି ସତରେ ମରିଯିବା ନାଥ, କାନ୍ଦି କାନ୍ଦି ସତରେ ମରିଯିବା। ନାଥ ଛାଡ଼ିଦେଲା ଅଧା ବାଟରେ, ନାଥ ଛାଡ଼ିଦେଲା ଅଧା ବାଟରେ, ନାଥ ଛାଡ଼ିଦେଲା ଅଧା ବାଟରେ, ନାଥ ଛାଡ଼ିଦେଲା ଅଧା ବାଟରେ। କାହିଁ ଛାଡ଼ିଲ ହାତ ମୋହର, ଅଧା ରହିଲା ସପନ ମୋର। କାହିଁ ଛାଡ଼ିଲ ହାତ ମୋହର, ଅଧା ରହିଲା ସପନ ମୋର। ପର କରିଦେଲ ନାଥ, ପର କରିଦେଲ ନାଥ ଅଧା ନଈରେ। ହେ ନାଥ, ମୋ ପାଖକୁ ଫେରି ଆସ ନାଥ। ନାଥ ଛାଡ଼ିଦେଲା ଅଧା ବାଟରେ, ନାଥ ଛାଡ଼ିଦେଲା ଅଧା ବାଟରେ। ହେଲି ଯୋଗିଆଣୀ ମରି ମରି କୁଆଡ଼େ ଗଲୁ ରେ ତୁ? ନୀତି ଝୁରି ଝୁରି କାନ୍ଦେ ମରି ମରି ଜାଣେ ନାଥ। ନାଥ, ଖାଲି ରହିଛି ମନ ଗଣା, ଆଜ ପାଉନି ତୋର ଠିକଣା। ଖାଲି ରହିଛି ମନ ଗଣା, ଆଜ ପାଉନି ତୋର ଠିକଣା। ହାତ ଧରି ବାଟ ମୁଇଁ, ହାତ ଧରି ବାଟ ମୁଇଁ ଚାଲିବି କିଏ? ନାଥ, ମୁଁ କାହା ହାତରେ ହାତ ଦେଇ ଚାଲିବି, କାହା ପାଦରେ ପାଦ ଦେଇ ମୁଁ ଚାଲିବି? ନାଥ, ନାଥ ଛାଡ଼ିଦେଲା ଅଧା ବାଟରେ, ନାଥ
ଝିଅ,
ମଉସା, ମଉସା, ଯୋଗିଆଣିଆର ଝିଅ ତମକୁ ଜୁହାର କରୁଛି କେ ମଉସା।
ତମେ ନାଥ ଘରର ଝିଅ ଭଳିଆ ତ ଜଣା ଯାଉଛ ବୋଧେ।
ହଁ ମଉସା।
ଆଚ୍ଛା, ଏମିତି କାହିଁକି ଦୁଃଖ ମନରେ କାନ୍ଦି କାନ୍ଦି ବୁଲୁଛ କହିଲ?
ଏ ମଉସା, କଣ କହିବି ମୋ ଦୁଃଖ ଖବର ଗୋ ମଉସା। ମୋ ନାଥ ମତେ 6 ଦିନକୁ କଣ୍ଟ ଦେଇ ଗୋ ମଉସା।
ତମ ଯୋଗୀ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ଆସିନାହାନ୍ତି।
ଏ ମଉସା, କହିବି ବନ ପଡି ଗଲେ।
ହ୍ୟାଲୋ ହ୍ୟାଲୋ, ଏ ଝିଅ, ତମେ ଆଉ ବିଶେଷ କିଛି କୁହନି।
ଗୋ ମଉସା। ହଁ।
ଆମ ଗାଁରେ କାଲି ଏଇ ଲୁହାମରା ଗାଁରେ ଅଷ୍ଟମୀ ଯାତ୍ରା ହେଉଥିଲା। ଜଣେ ଯୋଗୀ ଜଣେ ଆମ ଗାଁରେ ଆସି ଅଛନ୍ତି। ଆଚ୍ଛା କହିଲ, ତମ ଯୋଗୀର ଯଦି ରୂପ ବର୍ଣ୍ଣନା ଟିକେ କରିପାରିବ, ତାହେଲେ ଆମେ ତାଙ୍କ ସହିତ ପରିଚୟ କରେଇଦେବୁ।
ଏ ମଉସା, ସାତ ଦୀପ ଆଠ କଳସୀ ନେଇ ଅଗ୍ନିକୁ ସାଥୀ ରଖିବି ମାଉସୀ। ମୁଁ ମୋ ନାଥ ରୂପ ବର୍ଣ୍ଣନା କହିବି ମଉସା, ଭଲ ଭାବରେ କହୁଛି ଗୋ।
ହଉ, କୁହ କୁହ।
ଶୁଣା ହେ ସୂର୍ଯ୍ୟ ଜନ ଗୋ ମଉସା, ମୋ ନାଥର ରୂପ। କହିଲେ ଗାଉଛି ପଚା ପୁରାଣ ମଉସା, ଆହା ମାଉସୀ ନାହିଁ ଭେରାଇ କୋଡ଼ି ଜଟାଇଲ। କେଡ଼େ ଗଲା ମୋର ଜୀବନ ମଉସା। ଏ ମଉସା, ମୁଣ୍ଡରେ ବାନ୍ଧିଛି ଟେକା ଗୋ ମଉସା। ଏ ମଉସା, ଜମା ଅଳ୍ପ ବୟସ, ବେଶୀ ବୟସ୍କିଆ ନୁହେଁ ଗୋ ମଉସା। ମୁଣ୍ଡରେ ବାନ୍ଧିଛି ଟେକା ମଉସା, ଅଳ୍ପ ବୟସ ଟୋକା। ବଡ଼ ରସିକିଆ ଯୁବତୀ ମଉସା, ମାଉସୀ ନାହିଁ ଅତି ମଧୁରେ କୁହନ୍ତି କଥା ମଉସା।
ଆଲୋ ଏ ଝିଅ, ଆଲୋ ଏ ଝିଅ, ତମେ ଯୋଉ ପ୍ରକାରର ରୂପ ବର୍ଣ୍ଣନା କଲ, ସେଇ ପ୍ରକାରର ଜଣେ ଯୋଗୀ ଆମ ଗାଁରେ ଅଛନ୍ତି।
ହଁ ମଉସା। ହଁ ମଉସା।
ଆଚ୍ଛା, ଏ ଉପର ସାହିରେ ଅଛନ୍ତି, ଦେଖିଲ ଦେଖି ତମ ଯୋଗୀ ନା ଆଉ କିଏ?
ସତ ଗୋ ମଉସା? ଏ ମଉସା ଗୋ, ମୋ ବାବା ତିଆଡ଼େ କୁଆଡ଼େ ଗଲା? ଛବା ସରି ଦେଲି ଗୋ ମଉସା। ସବୁଥିରେ ଯେତିକି ପାଣି ନାହିଁ ଗୋ ମଉସା, ସେତିକି ମୁଁ ଛୋଡ଼ି ସାରିଲିଣି ତାର ଡାକି। ଏ ମଉସା, ଟିକେ ଟିକେ ଉପର ସାଇଡ ବୁଲିକିନା ଆଉଛି ଆଉ। କିଲୋ ଝିଅ, ଦେଖିଲୁ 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 କିଲୋ ମଗ, ତାର ତ ପେଟଟା ତ ସାଇଜ ଥିଲା ପୁରୀ ପଣ୍ଡା ଲେଖେ। ଗଲ ଯଦି ଗଜପତି ଲୋ। ହଁ, ତାଲଚେର ରାଜାକୁ ଦେଖିଛୁ? ହଁ, ହେଇଠି ଦେଖାଯାଉଛି। ହଉ, ଟିକେ ପଚାରିବା ଆଉ। ହଉ ଚାଲେ। ତୁମେ ନାଥ କୁହ, କୋଉଠାରେ ତୋର ଘର? ଜାଣିଛୁ ଜାଣିଛୁ କଣ ହେଇଛି ମୋ ଜୀବନ ଚଲା ପଥେ ଗଲା ଅନ୍ଧାର। କିଏ ତୁମେ ତୋର ଘର?
ଭିତରେ କେ ବେଶୀ ଦିନ ଯାଇନି, ଏତେ ଦିନ ବି ଏତେ ଯଦି ବିଳାପ ହବ, ତାହେଲେ ଅଧିକା ସମୟ ହେଲେ କଣ ହବ? ନାରୀ ମାନଙ୍କର କିଛି ଲକ୍ଷଣ ଥାଏ। ହଁ, ବାଇଗଣ ତୋଳିବା ତ ହଉ ତୋଳୁ, ଆମେ ଟିକେ ଦେଖିକି ଯୋଉ ପୁରୁଣା କାଳିଆ ଆଡକୁ ପଳଉ, ସେ ତାକୁ ଆଲବମ ଚାଲୁତୁ। ଶୁଣ ସୁନ୍ଦରୀ, ଶୁଣ ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରିରେ, ଶୁଣ ସୁନ୍ଦରୀ। ସିଂହ ବରାହ ହୃଦୟ ବିଦାରିରେ, ଶୁଣ ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରିରେ, ଶୁଣ ସୁନ୍ଦରୀ। ମନୁ ଚିନ୍ତା ତେଜ ଦ୍ୱିତୀୟ ପତି କର୍ମ ସହିବ ହେଲା ସଦା ପ୍ରାଣୀରେ, ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରିରେ, ଶୁଣ ସୁନ୍ଦରୀ। ମମତା ପିତା ନାମ ମମତା ଆଉ ଶୁକ୍ଳାମ୍ବର ଗୋତ୍ରେ ଜନମ ମୋହର, ଆଉ ଶୁକ୍ଳାମ୍ବର ଗୋତ୍ରେ ଜନମ ମୋହର, ଆଉ ବ୍ରହ୍ମ ବିପର୍ଯ୍ୟକୁ ଯାଉଛି ଭେଦି ମୋ ମାତା। ପିତା ନାମ ନାଦି ମୋ ମାତା ଶୁକ୍ଳାମ୍ବର ଗୋତ୍ରେ ଜନମ ମୋହର, ଜନମ ମୋହର। ଶୁକ୍ଳାମ୍ବର ଗୋତ୍ରେ ଜନମ ମୋହର, ଜନମ ମୋହର। ଅସୁର ସୂତ୍ରେ ଯାଇଛି ଭେଦି ନାମ ବୈରାଗୀ। ପାର ପାର ଯାଅ ମୁଁ ଭିକ୍ଷା ମାଗି ନାମ ବୈରାଗୀ।
ଏ ମଉସା ଗୋ,
ହଁ,
କହୁଛନ୍ତି ମୋ ନାଥ ବୋଲି ଶୁକ୍ଲାମ୍ବର ଗୌତମ ଆଦି ଅନାଦି ପିତା କହୁଛନ୍ତି ଗୋ ମଉସା।
ଆଚ୍ଛା, ତମ ଯୋଗୀ ଚିହ୍ନିଲ?
ଏ ମଉସା, ହେଲେ ବି ତ୍ରେତା ଯୁଗରେ ସୀତା କାବଡି ଥିଲେ ଯେ ତାକୁ ରାବଣ ହରଣ କରିନେଲା।
ହଁ,
ମୁଇଁ ହିନ୍ଦୀ କାବଡି କି ଏମିତି ଗୋଟେ ପ୍ରଶ୍ନ ପଚାରିବି କି ମଉସା? ମୋ ନାଥ ଯଦି ହେଇଥିବ ଅନ ଏଇ କାନିରେ ବାନ୍ଧିକିନା ଘରକୁ ନେବି ଗୋ ମଉସା।
ହଉ, ପଚାରିଲ ଦେଖି।
ଆଉ ଯଦି ଉତ୍ତର ନଦେଲା ଆଉ କା ନାଥ ହୋଇଥାଏ କିରା କରିବି, ଘୋଷାରି ଘୋଷାରି ଲୁହା ଗାର ପୁରା ପକେଇଦେବି ପୋଖରୀରେ। ଟିକେ ପୁରା ପୁରାତନ ଢଙ୍ଗରେ ପ୍ରଶ୍ନଟି ପଚାରିବି। ହଁ ନାନୀ। ଯେବେ ଯୋଗୀ ମଣି ପୁଛେ ଯୋଗିଆଣୀ, ବୈଧି ଭକ୍ତି, ତେଣୁକରି ବୈଧି ଭକ୍ତିର ତାତ୍ପର୍ଯ୍ୟ ମତେ ଟିକେ ବୁଝେଇ।
ଯୋଗିଆଣୀରେ ତତେ ବୁଝାଇ କହୁଛି ଯୋଗୀ ରୀତିରେ, ମନା ମାନ ଯୋଗିଆଣୀରେ। ଅଛ ମୁକୁଳା କେଶ, ଭାସୁଅଛ ବିନୟ ଭାସ, କରିଅଛ ମୁକୁଳା କେଶ, ଭାସୁଅଛ ବିନୟ ଭାସ। ଯେଭେଶରେ ପଥ ରୁନ୍ଧି ସେ ପାର୍ଥ ଆଣିଲା, ପଥେଶ୍ୱର ରୁନ୍ଧି ସେ ପାର୍ଥ ଆଣିଲା, ମୁକୁଳାଇ କୁଳ କୁଳ ସାଇକି ମୋନା ମାନ ଯୋଗିଆଣୀ।
ଗଡ଼ସନ୍ତ୍ରୀ ଯୋଗୀ ମଞ୍ଚକୁ ଆସନ୍ତୁ।